Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗରେ ନୋ ରେସିପି। ତ ସବୁବେଳେ ତ ରୋଷେଇ କରୁଛେ, ଖାଉଛେ ଆଉ ତାର ନୂଆ ନୂଆ ରେସିପି ମୁଁ ଆପଣମାନଙ୍କୁ ଦଉଛି। ତ ଭାବିଲି ମଝିରେ ମଝିରେ ଟିକେ ଆମକୁ ବି ଟିକେ ଫ୍ରି ଦରକାର ନା କ'ଣ ଫ୍ରେଣ୍ଡସ୍? ତ ମୁଁ ତ ଯାଉଛି ଗୋଟେ ବହୁତ ବଢ଼ିଆ ଜାଗାକୁ, ତ ଆପଣମାନଙ୍କୁ ବି ସାଙ୍ଗେ ନେଇଯାଉଛି। ଏତେ ସୁନ୍ଦର ଜାଗା ନା, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ବାଙ୍ଗାଲୋର ରହୁଥିବେ, ସେମାନେ ନିହାତି ଭାବେ ଯାଇକିନା ବୁଲିକି ଆସିପାରିବେ। ବହୁତ ବଢ଼ିଆ ଜାଗାଟା। ତ ଏଇଠି ଚାଲନ୍ତୁ ଯାଇକିନା ଆମେ ପହଞ୍ଚେ, ତାପରେ ମୁଁ ଆପଣମାନଙ୍କୁ କହୁଛି କୋଉଠି ଯାଇକି ପହଞ୍ଚିଲେ। ତ ଫାଇନାଲି ଆମେ ପହଞ୍ଚିଗଲୁ ବାଙ୍ଗାଲୋରର ହସୁର ରୋଡ ଜୈନ ଟେମ୍ପୁଲ, ହ୍ୱାଇଟ୍ ମାର୍ବଲ ମନ୍ଦିର। ତ ଚାଲନ୍ତୁ ଏବେ ଦର୍ଶନ କରିନେବା। ଦେଖନ୍ତୁ, ଦୂରରୁ କେତେ ସୁନ୍ଦର ଦେଖାଯାଉଛି ହ୍ୱାଇଟ୍ ମାର୍ବଲ ମନ୍ଦିର। ଆକ୍ଚୁଆଲି ଫ୍ରେଣ୍ଡସ୍, ଏ ମନ୍ଦିରଟା ପୁରା ମାର୍ବଲରେ ହିଁ ତିଆରି ହେଇଛି, ତ ସେଥିପାଇଁ ଆ ନାଁ ହେଉଛି ହ୍ୱାଇଟ୍ ମାର୍ବଲ ମନ୍ଦିର ଆଉ ଜୈନ ଟେମ୍ପୁଲ। ଠିକ ଅଛି। ତ ଦୂରରୁ ଆପଣମାନଙ୍କୁ ଲାଗୁଥିବ ଯେ ଇସ୍କନ ନହେଲେ ସତ୍ସଙ୍ଗ ଯେଉଁ ଟେମ୍ପୁଲ ଗୁଡ଼ା ଥାଏ, ସେଇ ଟାଇପ୍ର ଲାଗୁଥିବ। କିନ୍ତୁ ଏତେ ସୁନ୍ଦର ଟେମ୍ପୁଲ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବାଙ୍ଗାଲୋର ରହୁଥିବେ, ନିହାତି ଭାବେ ଯାଇକିନା ଦର୍ଶନ କରିବେ। ବହୁତ ବଢ଼ିଆ ଜାଗାଟା। ଆଉ ଯେଉଁମାନେ ବାଙ୍ଗାଲୋର ବୁଲିବାକୁ ବି ଆସୁଛନ୍ତି, ସେମାନେ ନିହାତି ଭାବରେ ଯାଇପାରିବେ। ବାଙ୍ଗାଲୋରର ହସୁର ରୋଡ, ବହୁତ ହି ବଢ଼ିଆ ଜାଗାଟା। ତ ଏଇଠି ଆମେ ଚାଲନ୍ତୁ ଏବେ ଭିତରକୁ ଯିବା, କେମିତିଆ କ'ଣ ମନ୍ଦିର। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଦୂରରୁ ଏଇ ମନ୍ଦିରଟା ଦେଖିଥିଲା ବେଳକୁ ନା ବହୁତ ହି ବଢ଼ିଆ ଲାଗୁଥାଏ। ବହୁତ ସୁନ୍ଦର ହେଇଛି। ମୋତେ ଲାଗୁଛି ମନ୍ଦିର ଭିତରକୁ ବୋଧେ କ୍ୟାମେରା ଆଲାଉ ନଥିବ। ଯଦି ଆଲାଉ ଥିବ, ତାହେଲେ ମୁଁ କ୍ଲିପ୍ ନେଇଯିବି, ନହେଲେ ବାହାରୁ ପୁରା ରେକର୍ଡ଼ିଂଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ପୁରା ଦେଖନ୍ତୁ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଯେଉଁ ଦେଖୁଛନ୍ତି ବାହାର ଯେଉଁ ତାର ଷ୍ଟ୍ରକ୍ଚରଟା ପୁରା ମାର୍ବଲ ହିଁ ତିଆରି ହେଇଛି। ତ ସେଇପାଇଁ ଆ ନାଁଟା ହେଉଛି ହ୍ୱାଇଟ୍ ମାର୍ବଲ ଟେମ୍ପୁଲ, ଜୈନ ଟେମ୍ପୁଲ। ତ ଆମମାନେ ତ ଏନ୍ଜୟ କରୁଛୁ, ଆପଣମାନେ ବି ଆମମାନଙ୍କ ସହିତ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ମନ୍ଦିର ବାହାର କ୍ଲିପ୍ ଗୁଡ଼ା ଆମେ ନେଇଥିଲୁ। ମନ୍ଦିର ଭିତରେ କ୍ୟାମେରା ନେବା ପାଇଁ ଆଲାଉ ନଥିଲା। ତ ମନ୍ଦିର ଭିତରେ ଦର୍ଶନ କରିକିନା ଏଇଠି ବାହାର କିଛିଟା କ୍ଲିପ୍ ନେଇଥିଲୁ ଆଉ କିଛିଟା ସୁଟ୍ ବି କରିନେଇଥିଲୁ। ଆଉ ଆ ଭିତରେ ବି ମାନେ ଲଞ୍ଚ ଆଭେଲେବୁଲ୍ ଅଛି। ଆପଣମାନେ ଟିକେଟ୍ କରିକିନା ଲଞ୍ଚ ବି ଖାଇପାରିବେ, ଠାକୁରଙ୍କ ପ୍ରସାଦ। ତ ସେଇଠୁ ଆମେ ଲଞ୍ଚ କରିକିନା ତାପରେ ବାହାରି ପଡ଼ିଥିଲୁ ଆଉ ଗୋଟେ ମନ୍ଦିରକୁ, ଯେଉଁଟାକି ମାନେ ଯେଉଁ ଜୈନ ଟେମ୍ପୁଲର ହ୍ୱାଇଟ୍ ମାର୍ବଲ ମନ୍ଦିର, ଆଉ ଗୋଟେ ଅଛି ଜୈନ ଟେମ୍ପୁଲର ପିଙ୍କ ମାର୍ବଲ ଟେମ୍ପୁଲ। ଠିକ୍ ଅଛି, ବହୁତ ହି ମାନେ ପାଖରେ ହିଁ। ତ ଚାଲନ୍ତୁ ଯିବା ଆମର ଜୈନ ଟେମ୍ପୁଲର ପିଙ୍କ ମାର୍ବଲ ମନ୍ଦିରକୁ। ତ ଆମେ ଯେକୌଣସି ଗୋଟେ ମନ୍ଦିରକୁ ଯାଇଥାଉ, ବହୁତ ହି ଶାନ୍ତି ଲାଗିଥାଏ। ଆଉ ଏ ମନ୍ଦିରଟା ଏତେ ସୁନ୍ଦର ହେଇଛି, ବାଙ୍ଗାଲୋରରେ ବି ଏତେ ସୁନ୍ଦର ସୁନ୍ଦର ମନ୍ଦିର ହେରିକା ଅଛି। ଦେଖିଦେଲା ବେଳକୁ ନା ବହୁତ ହି ମାନେ ଖୁସି ଲାଗୁଥିଲା ଆଉ ଶାନ୍ତି ବି ଲାଗୁଥିଲା ମନ୍ଦିରକୁ ଆସିକିନା। ତ ଏବେ ଆମେ ଆସି ପହଞ୍ଚିଗଲୁ ପିଙ୍କ ମାର୍ବଲ ଜୈନ ଟେମ୍ପୁଲ, ଯେଉଁଟାକି ହ୍ୱାଇଟ୍ ମାର୍ବଲ ଜୈନ ଟେମ୍ପୁଲ ପାଖରେ ହିଁ ଲାଗିକିନା, ବେଶୀ ଦୂର ନୁହଁ। ତ ଏଇଠି ଆସି ପହଞ୍ଚିଲୁ, ଚାଲନ୍ତୁ ଭିତରକୁ ଯିବା। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଯେଉଁ ମନ୍ଦିରଟା ଯେଉଁ ଦେଖୁଛନ୍ତି, ପୁରା ବାହାର ଷ୍ଟ୍ରକ୍ଚରଟା, ଭିତରଟା ବି ପୁରା ମାର୍ବଲ ତିଆରି। ତ ସେଥିପାଇଁ ଆ ନାଁ ହ୍ୱାଇଟ୍ ମାର୍ବଲ ଆଉ ପିଙ୍କ ମାର୍ବଲ ଟେମ୍ପୁଲ। ଆଉ ଏଇସବୁ ମନ୍ଦିରଟା ସବୁ ଜୈନ ଟେମ୍ପୁଲ ଆଉ ବହୁତ ହି ସୁନ୍ଦର କାରୁକାର୍ଯ୍ୟ ଗୁଡ଼ା ହେଇଛି ମାନେ ମନ୍ଦିରର। ତ ଚାଲନ୍ତୁ ଏ ଭିତରକୁ ଯିବା। ଆଉ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନଥିଲା, ତ ବାହାରୁ ଏଇଠି ମୁଁ କିଛିଟା କ୍ଲିପ୍ ନେଇଥିଲି। ଚାଲନ୍ତୁ ଏବେ ଏନ୍ଜୟ କରିବା। ତ ଏଇଠି ମନ୍ଦିର ଦର୍ଶନ କରିସାରିଲା ପରେ ଆରି ଭିତରେ ହିଁ ଆମ ଶିବ ଠାକୁରଙ୍କ ମନ୍ଦିର ବି ଅଛି। ତ ସେଇଠି ଠାକୁରଙ୍କ ଦର୍ଶନ କରିନେଲୁ। ଆଉ କେତେ ସୁନ୍ଦର ମାନେ ଦୃଶ୍ୟଟା ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ତାର କିଛିଟା କ୍ଲିପ୍ ସେୟାର କରିଛି, ଆପଣମାନେ ବି ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ ବି ହେଇଗଲା। ହ୍ୱାଇଟ୍ ମାର୍ବଲ ମନ୍ଦିର, ପିଙ୍କ ମାର୍ବଲ ମନ୍ଦିର ଆଉ ଆମ ଶିବ ମନ୍ଦିର ବି। ତ ସବୁ ଠାକୁରଙ୍କ ଦର୍ଶନ ହେଇଗଲା। ତ ଏବେ ଚାଲନ୍ତୁ ଘରକୁ ରିଟର୍ନ କରିବା। ଆଉ ଆପଣମାନେ ଯଦି ବାଙ୍ଗାଲୋର ଆସନ୍ତି କି ବାଙ୍ଗାଲୋର ରହୁଛନ୍ତି, ନିହାତି ଭାବରେ ଠାକୁର ଦର୍ଶନ କରିବେ। ମନ୍ଦିରଟା ବହୁତ ହି ସୁନ୍ଦର ହେଇଛି। ତ ଆମେମାନେ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ, ବହୁତ ହି ବଢ଼ିଆ ଲାଗିଲା। ଆଉ ଗୋଟେ ଥର ବି ସମୟ ପାଇଲେ ନିହାତି ଭାବରେ ଆସିବି। ମନ୍ଦିର ଭିତରେ ଯେତିକି ଭଲ ଲାଗିଲା, ବାହାରଟା ଆହୁରି ଅଧିକା ସୁନ୍ଦର ଲାଗିଲା। ତ ତାର କିଛିଟା କ୍ଲିପ୍ ନେଇଥିଲି, ଆପଣମାନଙ୍କ ସହିତ ବି ସେୟାର କରିନେଇଛି। ଆପଣମାନେ ବି ଏନ୍ଜୟ କରନ୍ତୁ।
କେମିତି ଲାଗିଲା ମନ୍ଦିର?
ବଢ଼ିଆ ଲାଗିଲା।
ଭଲ ଲାଗିଲା? ମତେ ବି ବହୁତ ବଢ଼ିଆ ଲାଗିଲା। ସୋନୁ?
ଭଲ ଲାଗିଲା।
ଭଲ ଲାଗିଲା ନା?
Marble, pink marble.
ହଁ, ହ୍ୱାଇଟ୍ ମାର୍ବଲ ମନ୍ଦିର, ପିଙ୍କ ମାର୍ବଲ ମନ୍ଦିର, ବହୁତ ହି ବଢ଼ିଆ ହେଇଛି ମନ୍ଦିରଟା। ତ ଚାଲ, ଏବେ ଘରକୁ ଯିବା ଆଉ।
ଚାଲ।
ସୋ ଫ୍ରେଣ୍ଡସ୍, ବୁଲାବୁଲି ହେଇଗଲା, ବହୁତ ହି ବଢ଼ିଆ ଲାଗିଲା ମନ୍ଦିରଟା। ତ ସୋନୁ, କେମିତି ଲାଗିଲା ତତେ?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା ନା? ଆଉ ଦାସ ବାବୁ?
ହଁ, ବହୁତ ବଢ଼ିଆ ମନ୍ଦିର।
ହଁ, ତ ଏବେ ଘରକୁ ରିଟର୍ନ କରୁଛୁ। ତ ଆପଣମାନଙ୍କୁ ପୁରା କ୍ଲିପଟା ସେୟାର କରିଛି, ଆପଣମାନେ ଦେଖିବେ। ଯଦି ଯେଉଁମାନେ ବାଙ୍ଗାଲୋର ରହୁଥିବେ, ଯାଇକିନା ଦର୍ଶନ କରିବେ। ବହୁତ ବଢ଼ିଆ ମନ୍ଦିର। ଦିଟା ମନ୍ଦିର ଅଛି, ହ୍ୱାଇଟ୍ ମାର୍ବଲ ମନ୍ଦିର ଆଉ ପିଙ୍କ ମାର୍ବଲ ମନ୍ଦିର। ଆଉ ସେଟା ଆକ୍ଚୁଆଲି ଜୈନ ମନ୍ଦିର କହିବାକୁ ଗଲେ। ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଏବେ ଘରକୁ ରିଟର୍ନ କରିବା।
ସୋ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ ହେଇଗଲା। ଜାଗାଟା ବି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କ ସହିତ ବି ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ ଜଣେଇବେ ଆଉ ନିହାତି ଭାବରେ ଯାଇକିନା ଦର୍ଶନ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ tata, bye bye, love you all, bye bye.